ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୀବନ ଶିଖା ପରିବାରର ଆଜି ବାର୍ଷିକ ଉତ୍ସବ ଜାରକା ସିବିକେ ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମନୋରଞ୍ଜନ ମହାନ୍ତି, ସାମାଜିକ କର୍ମୀ ସାମ୍ବାଦିକ ସତୀଶ ବିଶ୍ୱାଳ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ସୌମ୍ୟକାନ୍ତ ପଣ୍ଡା, ବିଶ୍ୱନୟନା ଟ୍ରଷ୍ଟ ସଭାପତି ତୃପ୍ତି ପଣ୍ଡା, ଡକ୍ଟର ବନ୍ଦନା ହରିଚନ୍ଦନ ପ୍ରମୁଖ ଯୋଗଦେଇ ସମାଜ ଓ ଆଜିର ସମାଜସେବା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସତୀଶ ବିଶ୍ୱାଳ ଆଜି ରାଜନୈତିକ ନେତାମାନେ କିପରି ସମାଜସେବା କରୁଛନ୍ତି, ସମାଜ ଉନ୍ନତି କାର୍ଯ୍ୟରୁ ବିଚ୍ୟୁତ ହୋଇ ନିଜର ଉନ୍ନତି ପାଇଁ ଲାଗି ପଡ଼ିଛନ୍ତି, ଯାହାକି ନିନ୍ଦନୀୟ। ଧର୍ମଶାଳା ମାଟିରେ ଏତେ ଦୁର୍ନୀତି ହୋଇଛି, ଆଜି ଭୂତଳ ଜଳ ବିଷମୟ ହୋଇଗଲାଣି। ଡଙ୍ଗାରୀ ପାହାଡ଼ ଲୁଟ୍, ପରିବେଶ ଦୂଷିତ ହେବାକୁ ଲାଗିଲାଣି। ଧର୍ମଶାଳାବାସୀ ନାନାଦି ରୋଗରେ ଆକ୍ରାନ୍ତ। ଆଗାମୀ ଦିନରେ ବିସ୍ଫୋରଣର ରୂପ ନେବ। ସ୍ୱର ଉଠାଇବାର ସମୟ ଆସିଗଲାଣି। ସମସ୍ତ ସମାଜସେବୀ ଭାଇମାନଙ୍କୁ ଏ ଦିଗରେ ସଚେତନ ହେବା ପାଇଁ ଶ୍ରୀ ବିଶ୍ୱାଳ ମଧ୍ୟ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜଣାଶୁଣା ସାମାଜିକ କର୍ମୀ ମୋହନ ମହାରଣା ସଞ୍ଚାଳନ କରୁଥିବା ବେଳେ ଅନୁଷ୍ଠାନ ସମ୍ପାଦକ ପ୍ରମୋଦ ସ୍ୱାଇଁ ଓ ତବିନ ସାମଲ ପରିଚାଳନା କରୁଥିଲେ। ଏହି ପରିପ୍ରେକ୍ଷୀରେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱ, ସାମାଜିକ ଅନୁଷ୍ଠାନ, ଶିକ୍ଷାବିତ୍ମାନଙ୍କୁ ଜୀବନ ଶିକ୍ଷା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୁଁ ସତୀଶ ବିଶ୍ୱାଳ।
ଜୀବନ ଶିକ୍ଷା ବାର୍ଷିକ ଉତ୍ସବ ଆସିଛନ୍ତି, ସେ ବିଷୟରେ।
ଜୀବନ ଶିକ୍ଷା ଓଡ଼ିଶାର ଗୋଟେ ସୁନାମଧନ୍ୟ ସମାଜସେବା ଅନୁଷ୍ଠାନ। ଯେତେବେଳେ ସେବା ନାଁରେ ବିଭିନ୍ନ ପ୍ରକାର କଳୁଷିତ ବ୍ୟବସାୟ ଚାଲିଥିବାର ପ୍ରଚାର ହେଉଛି, ସେବା ସବୁବେଳେ ଚତୁର୍ଦିଗକୁ ବାସେ, ସେତେବେଳେ ମୋ ଧର୍ମଶାଳା ଅଞ୍ଚଳର ଜୀବନ ଶିକ୍ଷା ଅନୁଷ୍ଠାନ ବାହାନଗାର ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରଥମ କରି ପହଞ୍ଚିଥିଲା। ଏବଂ ଜୀବନ ଶିକ୍ଷା ସେ ବନ୍ୟଜନ୍ତୁ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, କୋମଳ ଶିଶୁମାନଙ୍କର ସୁରକ୍ଷା ପାଇଁ ଜୀବନ ଶିକ୍ଷା ଯେଉଁ ଦୃଷ୍ଟାନ୍ତମୂଳକ କାମ କରୁଛି, ତା ସେବାର ମର୍ଯ୍ୟାଦାକୁ ଉଜ୍ଜୀବିତ କରିଛି, ଦ୍ୱିଗୁଣିତ କରିଛି। ମୁଁ ନିବେଦନ କରିବି, ଜୀବନ ଶିକ୍ଷା ପରି ଅନ୍ୟ ସମାଜସେବା ସଂଗଠନମାନେ ସମାଜର ବୃହତ୍ତର ସ୍ୱାର୍ଥ ରକ୍ଷା ପାଇଁ କାମ କରନ୍ତୁ, ସମାଜର ଭ୍ରଷ୍ଟାଚାର ବିରୁଦ୍ଧରେ କାମ କରନ୍ତୁ, ଦୁର୍ନୀତି ବିରୁଦ୍ଧରେ କାମ କରନ୍ତୁ ଏବଂ ରାଜନୀତିରେ ଭଲ ଲୋକ ଆସିବା ପାଇଁ ମଧ୍ୟ କାର୍ଯ୍ୟ କରନ୍ତୁ।
ଏବେ ଯେତେବେଳେ ଗୋଟେ ସମାଜ ସେବାଟା ସମାଜ ସେବା ଯିବା କଥା, କିନ୍ତୁ ସମାଜସେବୀମାନେ ବର୍ତ୍ତମାନ ରାଜନୀତି ପାଲ ଥାପିଲେଣି।
ନାଇଁ, ଆପଣ ଦେଖନ୍ତୁ ଯେ ଅତୀତରେ ଉତ୍କଳମଣି ଗୋପବନ୍ଧୁ ଦାସ ସମାଜସେବାରେ ଥିଲେ। ସେ ନିଜର ସମାଜ ଅଫିସକି ମଧ୍ୟ ଲୋକସେବକ ମଣ୍ଡଳକୁ ଦାନ ଦେଇଥିଲେ। ଯେତେବେଳେ ଜେନାପୁରରେ ପ୍ରଳୟଙ୍କରୀ ବନ୍ୟା ଆସୁଥିଲା, ତାଙ୍କ ପିଲା ଛୁଆମାନେ ଔଷଧ ଖାଇବାକୁ ପଇସା ପାଉନଥିଲେ, ସେତେବେଳେ ସିଏ ଆସିକି ଜେନାପୁରରେ ଚୂଡ଼ା ଚାଉଳ ବାଣ୍ଟୁଥିଲେ। ଗୋପବନ୍ଧୁଙ୍କର ମୁଠାଏ ଚୂଡ଼ାରେ ଯେଉଁ ଆତ୍ମୀୟତା ଥିଲା, ଆଜି ଲକ୍ଷ ଲକ୍ଷ ଟଙ୍କାର ସମାଜସେବାରେ ସେ ଆତ୍ମୀୟତା କାହିଁ ଆସୁନାହିଁ? ସମାଜସେବୀମାନେ ତା ଉପରେ ମାନସ ମନ୍ଥନ କରିବା ଦରକାର। ସମାଜସେବା ପରି ପବିତ୍ର ଜିନିଷକୁ ଯିଏ କଳଙ୍କିତ କରୁଛି, ସେଇମାନେ ହିଁ ସମାଜସେବା ନାଁରେ ରାଜନୀତି କରନ୍ତି। ଆଉ ବାସ୍ତବିକ ସେବକଟିକୁ କେତେବେଳେ ବେଳ ନଥାଏ। ସେ କୌଣସି ବିଲ୍ଡର ହେଇପାରେନି, ସେ ପାନ ଦୋକାନ ଦେଇପାରେନି, ଚା ଦୋକାନ ଦେଇପାରେନି, କେଉଁ କମ୍ପାନୀର ମାଲିକ ହେଇପାରେନି। କାରଣ ସମାଜସେବା ଗୋଟେ କାର୍ଯ୍ୟ, ତାର ଅନ୍ତ ନଥାଏ। ଗୋଟାଏ ଦୁଃଖ ପରେ ଆଉ ଗୋଟେ ଦୁଃଖ ଆସି ପହଞ୍ଚିଥାଏ।
ଧନ୍ୟବାଦ।
ମୋହନ ମହାରଣା, ଚଣ୍ଡିଖୋଲ, ଯାଜପୁର।
କ'ଣ ଅନୁଷ୍ଠାନ କ'ଣ ଅଛି?
ଅନୁଷ୍ଠାନ ମୁଁ ସାଧାରଣ କର୍ମକର୍ତ୍ତା।
ଧର୍ମଶାଳା ମତ କାହିଁ ଆପଣ ଏଭଳି ଗୋଟେ କାର୍ଯ୍ୟକ୍ରମ କଲେ ଯେ?
ଇଏ ଜୀବନ ଶିକ୍ଷା ପରିବାର ପ୍ରଥମ ବାର୍ଷିକ ଉତ୍ସବ, ଯାହା ସବୁବେଳେ ସେ ଶିକ୍ଷା କ୍ଷେତ୍ରରେ ଅସହାୟ ପିଲାମାନଙ୍କୁ ଶିକ୍ଷାଦାନ କରିବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟଧାରାରେ ନିୟୋଜିତ କରେ। ଆଜି ତା'ର ପ୍ରଥମ ବାର୍ଷିକର ଜିଲ୍ଲାର ପ୍ରଥମ ନୁହଁ, ସାରା ରାଜ୍ୟରୁ ସମାଜସେବୀ ଅନେକ ବନ୍ଧୁ ଆସିଛନ୍ତି, ଏହି କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି।
ଆଗକୁ ଏମିତି କ'ଣ କାର୍ଯ୍ୟକ୍ରମ?
ଆଗକୁ ଏମିତି ପ୍ରତିବର୍ଷ ତା'ର ଏହି କାର୍ଯ୍ୟକ୍ରମ ଜାରି ରହିବା ସହିତ ଆଗକୁ ରହିଛି ଅନ୍ୟ ବସ୍ତି ଗୁଡ଼ିକ ତାକୁ ଲୋକେସନ୍ କରି ସେଇଠି ଶିକ୍ଷା ଯେଉଁ ଗରିବ ପିଲାମାନେ ରହୁଛନ୍ତି, ସେମାନଙ୍କୁ ଶିକ୍ଷାଦାନ କରିବ।
ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।